ଜୟ ଜଗନ୍ନାଥ। ଆଜି ବଳଭଦ୍ରଙ୍କ ଜନ୍ମଦିନ। ଦେଖନ୍ତୁ, ମୋ ଘରେ ଏଇସବୁ ଅଛନ୍ତି ଠାକୁର। ମୁଁ ୟାଙ୍କୁ ରାକ୍ଷୀ ବନ୍ଧେଇବି। ମୁଁ ଏଇଠି ରାକ୍ଷୀ ଆଣିଛି, ଆଉ ଏଇଟା ଚନ୍ଦନ, ସିନ୍ଦୁର, ଧୂପକାଠି, ଅରୁଆ ଚାଉଳ, ଦୁବ, କୋଳିପତ୍ର, ଫୁଲ। ଦେଖନ୍ତୁ, ମୁଁ ମୋ ଠାକୁରକୁ, ସବୁ ଠାକୁରଙ୍କୁ ପିନ୍ଧଉଛି। ଦେଖନ୍ତୁ, ଏ ତ ମୁଁ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଏଇ ତ ମୁଁ ଗଣେଶ ବାବାଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଆଉ ଏଇ ତ ମୋର ଦେଖ, ସାଇ ବାବାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ମୋର ସାଇ ବାବା। ଓଁ ସାଇରାମ, ଓଁ ସାଇରାମ। ଦେଖନ୍ତୁ, ଫୁଲ ଆଉ ଦେଇକି, ସବୁ ପୁଷ୍ପ ଦେଇକି ଦେଖନ୍ତୁ। ଦେଖନ୍ତୁ, ମୋର ପୂଜା ହେଲା, ମୋ ଘର ଠାକୁରଙ୍କର ପୂଜା ହେଇଗଲା। ଦେଖନ୍ତୁ, ମୁଁ ଏବେ ଚଉରା ପୂଜା କରିମି। ଦେଖନ୍ତୁ, ମୁଁ ଏଠି ଚଉରା ପାଖକୁ ଆସିଲି। ମୁଁ ଚଉରା ପୂଜା କରୁଛି। ଦେଖ, ଚଉରା ପୂଜା। ଚଉରା ପୂଜା ହେଲା। ଦେଖନ୍ତୁ। ଦେଖନ୍ତୁ, ମୋ ବଡ଼ ଝିଅ ମୋ ପୁଅକୁ ରାକ୍ଷୀ, ମୋ ବଡ଼ ଝିଅ ବନ୍ଧେଇ ଦେଉଛି ମୋ ପୁଅକୁ ରାକ୍ଷୀ। ଦେଖନ୍ତୁ। ଦେଖନ୍ତୁ, ଏବେ ମୋ ଝିଅ, ବଡ଼ ଝିଅ ବନ୍ଧେଇଲା ମୋ ପୁଅକୁ। ଦେଖନ୍ତୁ।
ମାତ୍ର 100 ଟଙ୍କା ଆଉ ଦବା କଥା ଆହୁରି। ପଛରେ ମାନେ କେବେ ଦବୁ ମୁଁ ଜାଣିନି, ତୁ ମତେ ଆଉ ଦବୁ।
ହଉ, ସାନ ଭାଇଟା ଦେଇଛି। ସେ ଏବେ ତ ନବମ ପଢୁଛି, ପଢି ସାରିଲେ ସେ ଦଶମ ପାସ୍ କରିସାରୁ ସେ ତ ମୁଁ ଭଲ ଦବ। ଚାକିରି କଲେ ମୋ ପୁଅ ଭଲ ଜିନିଷ ଦବ ସବୁ। ଇଏ ମୋ ସାନ ଝିଅ, ତା ସାନ, ଇଏ ମୋର ସାନ ପୁଅ, ଇଏ ମୋ ମଝିଆ ଝିଅ। ଆଉ ଇଏ ରାକ୍ଷୀ ବାନ୍ଧି ଦଉଛି ତା ଭାଇକି। ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ।
ତୁ କଣ 100 ଟଙ୍କା ମତେ ଦେଲୁ?
100 ଟଙ୍କା ଦେଲା, ଆଉ କେତେ ଟଙ୍କା ଦେଇଥାନ୍ତା? ସାନ ଭାଇଟା କ'ଣ ଚାକିରି ବାକିରି କଲାଣି ନା କାମ କଲାଣି ତମକୁ ଦବ? 100 ଟଙ୍କା ଦେଲା, 100 ଟଙ୍କା ରଖ। ଦେଖନ୍ତୁ, ଇଏ ମୋର ହେଲା ରକ୍ଷା କରି। ଆକୁ ମୋର ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ମୋର ଦି ଝିଅ ରାକ୍ଷୀ ବାନ୍ଧନ୍ତି, ରାକ୍ଷୀ ତାକୁ ବନ୍ଧେଇବେ। ଦେଖନ୍ତୁ, ସବୁ ବର୍ଷ ମୋ ଝିଅକୁ, ଇଏ ମୋର ସବୁଠାରୁ ଗୁଡ୍ ଗାର୍ଲ ପିଲା। ଦେଖନ୍ତୁ, ସେ ରାକ୍ଷୀ ବାନ୍ଧିବେ ଦି ଭଉଣୀ। ମିଠା ଟିକେ ଦିଏ, ସେ ମିଠାଟା ଦିଏ। ଦେଖନ୍ତୁ, ସେ ରାକ୍ଷୀ ଏବେ ବାନ୍ଧିଦେଲା, ଏବେ ପଳେଇଲା, ତା ବୁନ୍ଦିଆ ଲଡୁ ଖାଇବା ପାଇଁ ଗଲା।